ସେ ଖବରକୁ ଫେରିବା। ରାଜଧାନୀ ଦିଲ୍ଲୀରେ କକ୍ରୋଚ୍ ଜନତା ପାର୍ଟିର ପ୍ରଦର୍ଶନ। ନିଟ୍ ପେପର୍ ଲିକ୍ ଏବଂ ସିବିଏସ୍ଇ ପରୀକ୍ଷାରେ ଅନିୟମିତତା ବିରୋଧରେ ପ୍ରତିବାଦ କରିଛନ୍ତି। ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦିପକେ ଆଜିର ପ୍ରଦର୍ଶନୀରେ ସାମିଲ ହୋଇଥିଲେ। ଆମେରିକାର ବୋଷ୍ଟନରୁ ଆସି ପ୍ରଦର୍ଶନୀରେ ସେ ସାମିଲ ହୋଇଛନ୍ତି। ତେବେ ଯାହା କୁହାଯାଉଛି, ପରୀକ୍ଷାରେ ଅନିୟମିତତା ପାଇଁ ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ପୋଲିସ ପ୍ରତିବାଦ ପାଇଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁମତି ଦେଇଛି। ଏହି ଧାରଣା ପ୍ରଦର୍ଶନ ପାଇଁ କକ୍ରୋଚ୍ ଜନତା ପାର୍ଟିର ଅନେକ ଅନୁଗାମୀ ଯନ୍ତର ମନ୍ତରରେ ଏକାଠି ହୋଇଛନ୍ତି। ଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଏବଂ ନିଟ୍ ପେପର ଲିକ୍ ସହ ସିବିଏସ୍ଇରେ ହୋଇଥିବା ଅନିୟମିତତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ବିକ୍ଷୋଭ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି ଯନ୍ତର ମନ୍ତର ପରିସରରେ। ରାଜଧାନୀ ଦିଲ୍ଲୀରେ ଇଏ କକ୍ରୋଚ୍ ଜନତା ପାର୍ଟିର ପ୍ରଦର୍ଶନ। ନିଟ୍ ପେପର୍ ଲିକ୍ ଏବଂ ସିବିଏସ୍ଇ ପରୀକ୍ଷାରେ ଅନିୟମିତତା ବିରୋଧରେ ପ୍ରତିବାଦ କରାଯାଉଛି। ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦିପକେ ମଧ୍ୟ ସାମିଲ ହୋଇଛନ୍ତି, ଯାହାଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଭିଜିତ୍ ଦିପକେ ଆଜିର ପ୍ରଦର୍ଶନରେ ସାମିଲ ହେବା ସହିତ କୁହାଯାଉଛି, ପରୀକ୍ଷାରେ ଅନିୟମିତତା ପାଇଁ ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି। ତା ସହିତ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ଏ ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ ଅନେକ କକ୍ରୋଚ ଜନତା ପାର୍ଟିର ଯେଉଁ ସମର୍ଥକମାନେ ରହିଛନ୍ତି, ଅନେକ ସଂଖ୍ୟାରେ ସମର୍ଥକମାନେ ଯନ୍ତର ମନ୍ତର ପରିସରରେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ନିଟ୍ ପେପର ଲିକ୍ ଏବଂ ସିବିଏସ୍ଇ ପରୀକ୍ଷା ମାମଲାରେ ଯେଉଁ ଅନିୟମିତତା ସାମ୍ନାକୁ ଆସିଛି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଦାବି ମଧ୍ୟ କରିଛନ୍ତି କି ଶିକ୍ଷାମନ୍ତ୍ରୀ ତୁରନ୍ତ ଏ ବାବଦରେ ଇସ୍ତଫା ଦିଅନ୍ତୁ। ଯଦିଓ 5ଟା ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି ଏ ଆନ୍ଦୋଳନ ପାଇଁ ଏବଂ ଅନେକ ସଂଖ୍ୟାରେ କକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି ଏବଂ ଆନ୍ଦୋଳନ ବର୍ତ୍ତମାନ ସେ ସ୍ଥାନରୁ ଜୋରଦାର କରାଯାଉଛି ଏବଂ ତା ସହିତ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନେକ ପ୍ରଦର୍ଶନକାରୀ ସେଠାରେ ପହଞ୍ଚିଛନ୍ତି ଏବଂ କିଛି କିଛି କୁହାଯାଉଛି ଯେ ଅନେକ ସଂଖ୍ୟକ ପ୍ରଦର୍ଶନକାରୀଙ୍କର ସେଠାରେ ସମାଗମ ହେବାର ଏକ୍ସପେକ୍ଟେସନ ବା ଆଶା କରାଯାଉଥିଲା, କିନ୍ତୁ ସେତିକି ସଂଖ୍ୟକ ପ୍ରଦର୍ଶନକାରୀ ସେଠାରେ ପହଞ୍ଚି ନଥିବା କୁହାଯାଉଛି। କିନ୍ତୁ ତଥାପି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ଆମେ କହିବା କି କକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ସେଠାରେ ସାମିଲ ହୋଇଛନ୍ତି ଏବଂ ଏ ବିକ୍ଷୋଭ ଯନ୍ତର ମନ୍ତରରୁ ଜାରି ରହିଛି।